ଉଜ୍ଜ୍ୱଳା ସାନିଟାରୀ ନାପକିନ୍ ପ୍ରସ୍ତୁତି ଏବଂ ଯୋଗାଣ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଲୱେ ଅଡିଟୋରିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି କି ତିନୋଟି ତୈଳ କମ୍ପାନୀ ସିଏସ୍ଆର୍ କାର୍ଯ୍ୟକ୍ରମରେ ପ୍ରସ୍ତୁତ ହୋଇଛି ଏହି ନାପକିନ୍। ପ୍ରାଥମିକ ପର୍ଯ୍ୟାୟରେ 100ଟି ସ୍ଥାନରେ ନାପକିନ୍ ପ୍ରସ୍ତୁତି ହେଉଥିବା ବେଳେ ପ୍ରତି କେନ୍ଦ୍ରରେ 10 ଜଣ ଲେଖାଏଁ ନିଯୁକ୍ତି ପାଇଛନ୍ତି। 8ଟି ପ୍ୟାଡ୍ର ମୂଲ୍ୟ ରଖାଯାଇଛି 42 ଟଙ୍କା। କାର୍ଯ୍ୟକ୍ରମରେ ପରୋକ୍ଷରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ହାତଟେକା ଅନୁଦାନ ନୁହେଁ, ସ୍ୱାଭିମାନର ସହ ବଞ୍ଚିବାକୁ ମହିଳାମାନେ ଚାହାନ୍ତି ବୋଲି ସେ କହିଛନ୍ତି। ସାନିଟାରୀ ନାପକିନ୍ ଯୋଜନା ମହିଳାଙ୍କ ପାଇଁ ନୂଆ ସମ୍ଭାବନା ଆଣିଛି। ସେହିପରି ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାର 35 ଲକ୍ଷ ଘରେ ଉଜ୍ଜ୍ୱଳା ଗ୍ୟାସ୍ ପହଞ୍ଚିଛି। କିଛି ମାସ ଭିତରେ ଏହା 45 ଲକ୍ଷକୁ ଛୁଇଁବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହି କାର୍ଯ୍ୟକ୍ରମରେ ନାଲକୋ ସିଏମ୍ଡି ତପନ ଚାନ୍ଦ ଏବଂ ତୈଳ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାସହ ମହାଶ୍ୱେତା ରାୟ, ଅପରାଜିତା ମହାନ୍ତି, ପିଙ୍କି ପ୍ରଧାନ, ଅନୁ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ଏ ଓଡ଼ିଶା ମାଟିରୁ ଗୋଟିଏ ଭଉଣୀ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲାବେଳେ, ଉଜ୍ଜ୍ୱଳା ଯୋଜନାର ଲାଭ ସମ୍ପର୍କରେ ଆଲୋଚନା କଲାବେଳେ ଆମ ପାଖରେ ବଞ୍ଚୁଥିବା ସମୟର ଉପଯୋଗ କ'ଣ ହେବ ଏ କଥା ଉଠେଇଥିଲେ। ତାକୁ ପଥେୟ କରିକି ତାକୁ ସୂତ୍ର ଭାବେ ଗୋଟିଏ ନୂଆ ବ୍ୟବସାୟିକ ଢାଞ୍ଚା ଆରମ୍ଭ କରାଯାଇଛି। ଗୋଟିଏ ୟୁନିଟ୍ରେ 10 ଜଣ ଭଉଣୀମାନଙ୍କର 5ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାରର ବ୍ୟବସ୍ଥା ହେବ। ଇଏ ଓଡ଼ିଶାର ମହିଳାମାନଙ୍କର ସ୍ୱାସ୍ଥ୍ୟ ପାଇଁ, ସ୍ୱାବଲମ୍ବନ ପାଇଁ, ସ୍ୱରୋଜଗାର ପାଇଁ, ସର୍ବୋପରି ସଶକ୍ତିକରଣ ପାଇଁ ଏକ ବଳିଷ୍ଠପୂର୍ଣ୍ଣ ପଦକ୍ଷେପ। ଭୋଟ ପାଇବା ପାଇଁ ଟଙ୍କାକୁ ବାଣ୍ଟିଲେ ସଶକ୍ତିକରଣ ହୁଏ ନାହିଁ। ବାକି ଉଜ୍ଜ୍ୱଳା ଯୋଜନାକୁ ଯେଉଁମାନେ ଈର୍ଷା କରୁଛନ୍ତି, ସେମାନେ ଓଡ଼ିଶାର ମହିଳାମାନଙ୍କୁ ଈର୍ଷା କରୁଛନ୍ତି। ଓଡ଼ିଶାରେ 35 ଲକ୍ଷ ଭଉଣୀଙ୍କ ଘରେ ଉଜ୍ଜ୍ୱଳା ଯୋଜନା ପହଞ୍ଚି ସାରିଛି। ୟାକୁ ଆଗାମୀ 3 ମାସ ଭିତରେ ଆଉ 10 ଲକ୍ଷକୁ ଯୋଡ଼ାଯିବ, କାରଣ ଉଜ୍ଜ୍ୱଳାକୁ ଦେବାର ପ୍ରକ୍ରିୟାକୁ ସରଳ କରାଯାଇଛି।
ପୁଣି ଥରେ ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୃଷକଙ୍କ ପାଇଁ କାଳିଆ ଯୋଜନା ପାଇଁ ରାଜ୍ୟ କ୍ୟାବିନେଟ୍ରେ ହୋଇଥିବା କଣ୍ଟିଜେଣ୍ଟ ଫଣ୍ଡକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କାଳିଆ ଯୋଜନା ପାଇଁ ଅତିରିକ୍ତ ବଜେଟ୍ ସେସନ କାହିଁକି ଡକାଗଲାନି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ସେହିପରି ଚାଷୀଙ୍କୁ କଳାକନା ବୁଲାଉଥିବା ଲୋକେ ଏବେ କାଳିଆଙ୍କ ସାହାରା ନେଇଛନ୍ତି ବୋଲି କଟାକ୍ଷ କରିଛନ୍ତି ସେ। ସେହିପରି ବିଜେପି ସରକାର ଆସିଲେ ଓଡ଼ିଶାର ଚାଷୀଙ୍କୁ ଋଣ ଛାଡ଼ କରାଯିବ ବୋଲି ମନ୍ତବ୍ୟକୁ ପୁଣି ଦୋହରାଇଛନ୍ତି ଧର୍ମେନ୍ଦ୍ର।
ବିଧାନସଭା ବସେଇକି ବଜେଟ୍, ସପ୍ଲିମେଣ୍ଟାରୀ ବଜେଟ୍ରେ ଟଙ୍କା ବ୍ୟବସ୍ଥା କଲେ ନାହିଁ, କାରଣ ମନ ଭିତରେ ପାପ ଅଛି। ଚାଷୀମାନଙ୍କୁ ସହାୟତା କରିବାର ମୂଳ ଲକ୍ଷ୍ୟ ନୁହେଁ, ଭେଳିକି ଦେଖେଇକି ଭୋଟ ହାତେଇବାର ଇଏ ଲକ୍ଷ୍ୟ। ବୋନସ୍ ଦେବୁ ବୋଲି କହିଥିଲେ, 10 ଲକ୍ଷ ହେକ୍ଟର ଜମି ଜଳସେଚିତ କରିବୁ ବୋଲି କହିଥିଲେ। ଚକଡ଼ା ପୋକ ଏଇମାନଙ୍କର କୁପ୍ରବନ୍ଧନ ଯୋଗୁଁ ଜମିରେ ଲାଗିଲା। ବୃନ୍ଦା ସାହୁ ଭଳିଆ କୃଷକର ଆତ୍ମହତ୍ୟାକୁ ସ୍ୱୀକାର କରୁନାହାନ୍ତି। ଚାଷୀକୁ ସବୁଠୁ କଳାକନା ବୁଲେଇଥିବା ବନ୍ଧୁମାନେ ଆଜି କାଳିଆଙ୍କ ସାହାରା ନେଇଛନ୍ତି, କାଳିଆଙ୍କୁ ଉପାସ ରଖେଇଲେ। ତେଣୁ ମନ ଭିତରେ ସ୍ପଷ୍ଟତା ନାହିଁ, ଯୋଜନାର ସ୍ପଷ୍ଟତା ନାହିଁ, କେବଳ ଭୋଟ ହାତେଇବା ପାଇଁ ଇଏ ସୁଆଙ୍ଗ। ଆମ ରାଜ୍ୟ ଶାଖାର ଇଏ ସ୍ପଷ୍ଟତା ଅଛି, ଓଡ଼ିଶାରେ କୃଷକମାନଙ୍କୁ ନିଜ ଗୋଡ଼ରେ ସ୍ୱାବଲମ୍ବନ କରିବା ପାଇଁ କୃଷି ଋଣ ଛାଡ଼ ଗୋଟିଏ ବଳିଷ୍ଠ ପଦକ୍ଷେପ ହେବ, ଆମେ ଏଥିରେ ଅଛୁ।
ସେପଟେ ଧର୍ମେନ୍ଦ୍ରଙ୍କ ଆକ୍ଷେପର ଜବାବ ଦେଇଛି ବିଜେଡି। ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି କି କାଳିଆ ଏକ ବାସ୍ତବଧର୍ମୀ ଯୋଜନା। ଏହାଦ୍ୱାରା ଭୂମିହୀନ ଓ କ୍ଷୁଦ୍ର ଚାଷୀ ଲାଭବାନ ହେବେ। ଋଣ ଛାଡ଼ କଲେ କେବଳ ମୁଷ୍ଟିମେୟ ଲୋକ ଲାଭବାନ ହେବେ। ବିରୋଧୀ ହତାଶ ହୋଇ ଏଭଳି ଅଭିଯୋଗ ଆଣୁଛନ୍ତି ବୋଲି କହିଛନ୍ତି ଶଶିଭୂଷଣ।
ଜନପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବାସ୍ତବ ଯୋଜନା ନେଇଛନ୍ତି, କାଳିଆ ଯୋଜନା ନେଇଛନ୍ତି, ଯେଉଁଥିରେ କି ଛୋଟ ଚାଷୀ, କ୍ଷୁଦ୍ର ଚାଷୀ ଯାହାକୁ କହନ୍ତି, ଏବଂ ଭୂମିହୀନ ଚାଷୀ, କୃଷି ଶ୍ରମିକ, ଏମାନେ ସିଧାସଳଖ ସହାୟତା ପାଇବେ, ଋଣ ନୁହଁ। ସେମାନଙ୍କର ଜୀବନ ଜୀବିକାକୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କର ଏହି ଯୋଜନାକୁ ଅନେକ ବିରୋଧୀ ମନ ଭିତରେ ଭୟ ତିଆରି ହେଉଥିଲେ ମଧ୍ୟ ଅସହିଷ୍ଣୁ ହେଇ ଯେଉଁଭଳି ଭାବରେ କାଳିଆ ଯୋଜନାର ଅପପ୍ରଚାର କରୁଛନ୍ତି, ବିଭ୍ରାନ୍ତି କରୁଛନ୍ତି, ତା ଦୁର୍ଭାଗ୍ୟଜନକ।